କୋଉଠି 5T ଥିଲା? 5T ତ ଥାଇ ନାହିଁ। 5T କେବଳ ଗୋଟେ କଣ୍ଟ୍ରୋଲ କରିବାର ନାଁଟା ଗୋଟେ 5T ଥିଲା। ନା ଡିପାର୍ଟମେଣ୍ଟ ଥିଲା, ନା ମନ୍ତ୍ରୀ ଥିଲେ, ନା ସରକାରର ମୋହର ଥିଲା। 5T ନାଁରେ ଗୋଟେ ଭୟ ଏବଂ ଆତଙ୍କ କରିବାର ଗୋଟେ 5T ଥିଲା। ସରକାରୀ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରିବା, ରାଜନୀତିକୁ କଣ୍ଟ୍ରୋଲ କରିବା, 5T ଜରିଆରେ ଶହ ଶହ କୋଟି ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟରୁ ସଂଗ୍ରହ କରିବା ଦଳୀୟ ପାର୍ଟି, ସେଇଟା ବି 5T ଥିଲା। ଏବଂ 5Tର କୌଣସି ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପାଇଁ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଥମରୁ ସରକାର ଗଠନ ହେବା ପରେ ଆମେ ତ ସଂକଳ୍ପ ନେଇଛୁ, ଆପଣ ଦେଖିବେ କେତେ ସ୍ୱଚ୍ଛ ଶାସନ ଚାଲିବ, କେତେ ନିର୍ମଳ ଶାସନ ଚାଲିବ। ଯେଉଁମାନେ ପିସି କାରବାରରେ ଅତୀତରେ ସମ୍ପୃକ୍ତ ଥିଲେ, ସେ RD department ହଉ, PW department ହଉ, ଲୁଟ୍ର ଶିକାର କରୁଥିଲେ ଖଣି ଖାଦାନରୁ, ସେମାନେ ତ ସତର୍କ ହୋଇଯିବା କଥା ଏବେଠୁ। ସରକାର ବଦଳିଲା, ଭାରତୀୟ ଜନତା ପାର୍ଟିର ସରକାର ହେଲା, ନୂଆ ସରକାର ଶାସନ ଆରମ୍ଭ କଲା। ଯେଉଁ କ୍ରୀତଦାସ ପ୍ରଥାର ଶାସନ ଥିଲା, ତାର ଅନ୍ତିମ ତାର ସମାପ୍ତ ହୋଇଯାଇଛି। ଏବେ ନୂଆ ସରକାର ହେବ। ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ, ଓଡ଼ିଶା ଲୋକଙ୍କର ଭରସା ବିଶ୍ୱାସରେ ସବକା ସାଥ ସବକା ବିକାଶର ସହ ଭାରତୀୟ ଜନତା ପାର୍ଟିର ସରକାର କାମ କରିବ।
5T ମୋ ସରକାର ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକ ନାହିଁ, ବନ୍ଦ ହେବ।
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ତ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିନ୍ତୁ ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଛି, 5T କୋଉଠି ଥିଲା? 5T ନାଁରେ ଗୋଟେ ଧମକ ଚମକ ଦିଆ ହେଉଥିଲା। 5T ଗୋଟେ ଆତଙ୍କର ଶବ୍ଦ ଥିଲା। 5T ଜରିଆରେ ପାଣ୍ଠି ସଂଗ୍ରହ ହେଉଥିଲା, 5T ଜରିଆରେ ଶୋଷଣ ହେଉଥିଲା। ଭାରତୀୟ ଜନତା ପାର୍ଟି ପାଇଁ କୌଣସି 5T ଆବଶ୍ୟକ ନାହିଁ। ଲୋକଙ୍କର କାମ କରିବ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଲୋକଙ୍କ କାମ କରିବା ପାଇଁ ସରକାର ତ ବସିଛି, ଲୋକେ ତ ଆଶୀର୍ବାଦ ଦେଇଛନ୍ତି। ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ ସଂକଳ୍ପ ନେଇଛି।
ସାର୍, ଯୋଉ ସ୍କୁଲ, କଲେଜ, ଥାନା, ବିଭିନ୍ନ କାର୍ଯ୍ୟାଳୟରେ 5T ମୋ ସରକାର ଲୋଗୋ ଲାଗୁଥିଲା, ତାକୁ କଣ ହଟାଯିବ ସାର୍?
ଦେଖନ୍ତୁ, ସେ ଡିପାର୍ଟମେଣ୍ଟ ତ ଆପଣଙ୍କର 5T ଲୋଗୋ କାହିଁକି ଲାଗିବ? ହୋମ୍ ଡିପାର୍ଟମେଣ୍ଟର କଥା ତ ପୋଲିସର କଥା ସେ ବୁଝିବ। ଯୋଉ ଯୋଉ ଡିପାର୍ଟମେଣ୍ଟ ତ ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କ ସେକ୍ରେଟାରୀ ଅଛନ୍ତି। ଆଉ ଗୋଟେ ପାୱାରଫୁଲ ଲୋକ କାହିଁକି ବସିବ ସେଠି ଯେ ସବୁ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରିବ? ମୁଖ୍ୟମନ୍ତ୍ରୀ ଉପରେ କାହିଁକି ରହିବ? ସେ ମନ୍ତ୍ରୀ ନାହିଁ କି? ସେ ମନ୍ତ୍ରୀ ତ ପାୱାରଫୁଲ ସେ ଡିପାର୍ଟମେଣ୍ଟର, ସେ ସେକ୍ରେଟାରୀ ତ ଅଛନ୍ତି ସେ ଡିପାର୍ଟମେଣ୍ଟର। କୌଣସି ପ୍ରକାର 5T ଦରକାର ନାହିଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସରକାର ଯୋଉ ଢଙ୍ଗରେ ଚାଲିବା କଥା, ଓଡ଼ିଶାରେ ସେଭଳି ସରକାର ଚାଲିବ।